ଆଇଲ ମୋ ଶର୍ମିଲି, ତୁଇ ମୋର ରଙ୍ଗବତୀ, ଦିଲଟା ତତେ ଦେଇଦେମି, ତତେ ଭଲ ପାଉଥିମି ମୁଁ।
ଫାଇନାଲି ମାନେ ସେ ଟାଇମ୍ ଆସିଯାଇଛି, ଆମେ ଖାଇବା ଟାଇମ୍। 2 ଦିନ ଉପାସ
ଦେଇକି ବିଛଣାରେ କେମିତି ପଡିବୁ? ବିଛଣା ଖାଲି ଡାକୁଛି, ଆସ, ଏଇ ପାଖରେ ଅଛି।
ତ ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍। ଆଉ ଆମେ ସମସ୍ତେ, ଆହୁରି ଆସିନାହାନ୍ତି, ଝିଅ ଆସିବେ।
ହଁ, ସେଇଠି ଗଲି।
ତ ସ୍ପେଶାଲ ଆଇଟମ୍।
ଏଇଟା ଭିତରେ ପଳେଇ ଆସିଲେ ଜାଗା ହେଇଯିବ। ହଁ, ହବ।
କେତେ ମାନେ ଏତେ ଭୋକ ଲାଗୁଛି, ସିରିୟସଲି ବହୁତ ଭୋକ ଲାଗୁଛି। ଆହୁରି ଗୋଟେ ଆଇଟମ୍ ଆସିଲା।
ପୂଜାର ସ୍ପେଶାଲ ମଟର ତରକାରୀ ତାର।
ଫାଇନାଲି ସେ ଟାଇମ୍ ଆସିଯାଇଛି। ଆମେ ଗୋଟେ ଦିନ ପୁରା ଉପାସ ରହିଥିଲୁ, ତ ଆଜି ପଖାଳ ଖିଆ। ଏଇଟା ମାନେ ସବୁ ମାନେ କୁମାର ପୂର୍ଣ୍ଣିମାର ତା ପରଦିନ ଏଇଟା Special day.
Special day.
ଆଉ ସମସ୍ତେ ପଖାଳ ବି ଏମିତି ଆମେ ଯେମିତି ଖାଉଛୁ, ସମସ୍ତେ ଖାଉଥିବେ।
କିନ୍ତୁ ଆକ୍ଚୁଆଲି କଷ୍ଟ କରୁଛି କୁନମୁନ। ଆମେ ଯାହା ଘରେ ଖାଉଛୁ, ସେ ବହୁତ ହଇରାଣ ହଉଛି, ଛୁଆଟି ବସି ପାରୁନି, ଖାଲି ଏଟା ଆଣ, ସେଟା ଆଣ, ସେଟା ଆଣ।
ଆଉ ଏତେ ସାରା ଆଇଟମ, ଆଉ ମାନେ ଏତେ ଭୋକ ଲାଗୁଛି। କାଲି ଗୋଟେ ଦିନ ଆମେ ପୁରା ନିଷ୍ଠା ଉପାସ, କି ଜଣା ପଡିଲାନି ଭୋକଟା। କାଲି ରାତି କାଲି ରାତି ଅନିଦ୍ରା, 5ଟା ବେଳେ ଆମେ ଘରକୁ 5:30।
ରାତି ଅନିଦ୍ରା। 5:30।
ଆଉ
ଦେଖନ୍ତୁ, ଆମର କ'ଣ କ'ଣ ଖାଇବା ଆସିଛି। ଏଟା ହେଲା ଆମ୍ବୁଲ ଝୋଳ, ଏଇଟା ଦଳା, ପଖାଳ ଗରମ, ମଟର ତରକାରୀ, କଲରା ଆଳୁ ଭଜା, ବନ୍ଧାକୋବି ତରକାରୀ, ପୋଟଳ ଜହ୍ନି ଭଜା, ଖଟା, ଆଳୁ ଭଜା, ଲେମ୍ବୁ, ଶାଗ ଭଜା,
କଲରା ଆଳୁ ଭଜା,
ଝୁଡ଼ଙ୍ଗ ଆଳୁ ଭଜା, କଲରା ଆଳୁ ଭଜା, ସ୍ପେଶାଲ ମଟର ତରକାରୀ।
ଆଳୁ, ଟମାଟୋ, ବାଇଗଣ, ଜହ୍ନି, ରସୁଣ, ବଡି, ଭେଣ୍ଡି, ଆଳୁ ମିକ୍ସ ଦଳା ଇଏ।
ଦେଖନ୍ତୁ, ସମସ୍ତେ ବସିକି ଖାଉ, ମାନେ ବସିକି ଅନେଇଛନ୍ତି ଚାତକ ପକ୍ଷୀ ପରିକା।
କେତେବେଳେ ସରିବ ଆମେ ଖାଇବୁ, ବର୍ଷା ନୁହଁ, କେତେବେଳେ ସରିବ ଆମେ ଖାଇବୁ।
ଚୁମ ଦଳୁଛି, ଦଳାଟା ସ୍ପେଶାଲ। ଚୁମ ଦେଖିବା କେମିତି ଦଳୁଛି ଆଉ।
ଆହା, କାହା ନା ଧଇଲୁ, ସୁଖ ଖୁସି ଆନନ୍ଦ ସବୁ ଛଡେଇ ନେଲ ସୋମବାରରେ ପକେଇକି। ତୁରାଣି ଦିଅ, ପାଣି ପକେଇଲେ ପାଞ୍ଚିଆ ଲାଗୁଛି।
ପଖାଳ ଖିଆ।
ଭଲ ଲାଗିବ।
ହାତ।
ରାଗ ଲାଗୁଛି।
ରାଗ ଖାଇବୁ ନା କଣ?
ଟୋଟାଲି ଖାଉନୁ ନା?
ସେ ପଖାଳ ଖାଇ ଖାଇକା ପୁରା ଥକିଗଲା। ଏତେ ଖାଇଲା ଯେ, ଏତେ ଖାଇଲା ଯେ, ଏତେ ଖାଇଲା ଯେ ସେ ଆଉ ଖାଇପାରିଲାନି।
ଏଇଠିକି ଏଇଠିକି।
ସବୁ ଏଇଠି ଯାଇଦେ, ସବୁ ଭଜା ମୁଁ ଲାଗୁଛି ଏଇଠି ସବୁ ଭଜା। ତିନି ପ୍ରକାର ଭଜା, ଚାରି ପ୍ରକାର ସବୁ ଏଇଠି। ଆଳୁ।
ତଥାପି
ମାନେ ଏ ସବୁ ଖାଇକି ତା ମନ ଶାନ୍ତି ହେଲାନି, ଆଚାରଟାକୁ ବି ସେ କୋଉଠି ମାନେ ଷ୍ଟାଇଲରେ ଚାଟୁଛି।
ତାର ମଳି ତାର ମଳି ତୁଳି ନାହିଁ।
ସବୁ ଖତମ।
ଆଚାର ସବୁ ସଫା।
ଖାଇକି ସବୁ କୋଉ ରେଟରେ ପଡିଛନ୍ତି, ଅଜଗର। ପଖାଳ ଖାଇକି ସବୁ କେମିତି ପଡିଛନ୍ତି ଦେଖ। ଆଉ ଗୋଟେ ଏଇଠି, ଆଉ କେହି ଉଠି ପାରୁନାହାନ୍ତି।
ଗୋଡ଼ଟା କାହାର? ଏଇ।